କୁତ୍ରା ବ୍ଲକ ଅନ୍ତର୍ଗତ ଲାଞ୍ଜିବେରଣାଗ୍ରାମରେମହିଳାମାନଙ୍କ ଦ୍ୱାରା ମହିଳା ଦିବସ ଅବସରରେ ଶାସନ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜଗାଙ୍ଗପୁର ବିଧାନସଭାର କୁତ୍ରା ବ୍ଲକ ଅନ୍ତର୍ଗତ ଲାଞ୍ଜିବେର୍ନା ଗ୍ରାମରେ ଫୋରମ୍ ଫର୍ ଗ୍ରାମସଭା ଆନୁକୂଲ୍ୟରେ ଗତ ଡିସେମ୍ବର 13 ତାରିଖରୁ ନିରନ୍ତର ଚାଲିଥିବା ଧାରଣାସ୍ଥଳରେ ଲାଞ୍ଜିବେର୍ନା ଗ୍ରାମ ପଞ୍ଚାୟତର ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଅନ୍ତର୍ଜାତୀୟ ମହିଳା ଦିବସର ଉପାଦେୟତା ଓ ମହିଳା ସଶକ୍ତିକରଣ ଉପରେ ନିଜ ନିଜ ମତ ଉପସ୍ଥାପନ କରିଥିଲେ ଏବଂ ଶାସନ ପ୍ରଶାସନ ଓ ପୁଞ୍ଜିପତି କମ୍ପାନୀ ନିକଟରେ ମହିଳା ଶକ୍ତିର ଗୋଟିଏ ଉଦାହରଣ ସୃଷ୍ଟି ସ୍ୱରୂପ ଶପଥପାଠ କରିଥିଲେ ଯେ ଆମେ ସମସ୍ତେ ଆଦିବାସୀ ମହିଳା ଏବଂ ଜମି ହେଉଛି ଆମ ମା। ଜମି ଆମକୁ ବିରାସତରେ ମିଳିଛି। ଜମି ଆମ ପାଇଁ ଓ ଆମ ଦାୟିତ୍ୱମାନଙ୍କ ପାଇଁ ଜୀବନ ଜୀବିକାର ଚିରସ୍ଥାୟୀ ସ୍ରୋତ ଅଟେ। ଜମି ହେଉଛି ଆମ ପରିଚୟ। ଏହି ମା ମାଟିରୁ ହିଁ ଆମ ଭାଷା, କଳା, ସଂସ୍କୃତି, ପରମ୍ପରା, ଆମ ଧର୍ମ ଓ ବିଶ୍ୱାସ ଜଡ଼ିତ ଥିବାରୁ ଆମେ ଶପଥ କରୁଅଛି କି ଯେ ଟଙ୍କା ଏବଂ ଚାକିରିଠାରୁ ଆମ୍ଭମାନଙ୍କ ପାଇଁ ମୂଲ୍ୟବାନ ଥିବା ମା ମାଟିକୁ ଆମେ କୌଣସି ମତେ ଗୋଟିଏ ପୁଞ୍ଜିପତି ଓଡ଼ିଶା ସିମେଣ୍ଟ ଲିମିଟେଡ୍, ବର୍ତ୍ତମାନ ରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀକୁ ଇଞ୍ଚେ ଦେବୁ ନାହିଁ। ମହିଳା ଦିବସରେ ଏଭଳି ବିରଳ ମହିଳା ଶକ୍ତିର ପ୍ରଦର୍ଶନ କରି ଶାସନ ପ୍ରଶାସନ ଓ ପୁଞ୍ଜିପତିଙ୍କ ଯେଉଁ ବାର୍ତ୍ତା ମହିଳାମାନେ ଦେଇଛନ୍ତି, ତାକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।